ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସିଲା ଭୁବନେଶ୍ୱର କଟକ। ରାଜଧାନୀର ରାଜରାସ୍ତାଠାରୁ ଆରମ୍ଭ କରି ପ୍ରମୁଖ ଅଞ୍ଚଳରେ ପାଣି ଜମି ରହିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତିକି ଲୋକଙ୍କ ଘରେ ବି ପାଣି ପଶିଯାଇଛି। ଦେଖନ୍ତୁ ରିପୋର୍ଟ।
ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ଲାଗୁଛି ଯେମିତି ସାରା ରାଜଧାନୀ ବୁଡ଼ିଯିବ। ଲଗାଣ ବର୍ଷାରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଅବସ୍ଥା। ସହରରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଅବସ୍ଥା ବେହାଲ। ତଳିଆ ଅଞ୍ଚଳରେ ପାଣି ପଶିଛି। ନୟାପଲ୍ଲୀ, ଜୟଦେବ ବିହାର, ସିଆର୍ପି ଛକ, ପାଇକନଗର, ଶାସ୍ତ୍ରୀନଗର, ପୁରୁଣା ଭୁବନେଶ୍ୱର, ଗୌରୀ ଗାର୍ଡେନ, ଧୀରିକୁଟୁ ବସ୍ତି, ଉତ୍ତର ଭୁବନେଶ୍ୱରର 4 ନମ୍ବର ୱାର୍ଡର ରୁଦ୍ରମାଧବପୁରରେ ବର୍ଷା ପାଣି ଜମା ହୋଇ ରହିବାରୁ ଲୋକେ ହୀନସ୍ତା ହୋଇଛନ୍ତି। ଏପରିକି କିଛି ଅଞ୍ଚଳର ଲୋକଙ୍କ ଘରେ ପାଣି ପଶିଛି। ରାତି ସାରା ବର୍ଷା ଲାଗି ରହିବାରୁ ତଳିଆ ଅଞ୍ଚଳର ଲୋକଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ଲୋକେ ରାତି ଅନିଦ୍ରା ରହି ଘରୁ ପାଣି କାଢ଼ିଥିଲେ। ବର୍ଷା ପାଣି ସହ ସ୍ୱେରେଜ ପାଣି ମିଶି ଘରେ ପଶିବାରୁ ହୀନସ୍ତା ହୋଇଛନ୍ତି ରାଜଧାନୀ ବାସିନ୍ଦା। ଜାତୀୟ ରାଜପଥ ଏବଂ ରାଜଧାନୀର ପ୍ରମୁଖ ଅଞ୍ଚଳରେ ପାଣିର ସୁଅ ଯୋଗୁଁ ଯାତାୟାତରେ ଅସୁବିଧା ଉପୁଜିଥିଲା।
ମୋର ବହିପତ୍ର ସବୁ ଓଦା ହେଇଯାଇଛି, ମାନେ ଏମିତିକି କଲେଜ ବି ଯାଇପାରୁନି ମୁଁ, ଟ୍ୟୁସନ୍ ବି ବନ୍ଦ ହେଇଯାଉଛି। ମୋ ପାଠପଢ଼ା ମୋତେ ଟିକେ ସାହାଯ୍ୟ କଲେ କିଛିଟା ମୋ ପାଠପଢ଼ା ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ୁଛି, କିଛି ନା କିଛି ବ୍ୟବସ୍ଥା କରନ୍ତୁ ଦୟାକରି।
ଇସ୍କନ ପାଣି ଆସିକିରି ଆମର ଅଧିକ ନାଳର ଛୋଟ ନାଳ ହେଇଥିବା ହେତୁ ତାକୁ ଅଧିକା ବଢ଼ାଉଛି। ମେୟର ଏବଂ ଭିସି କମିଶନର ସମସ୍ତେ ଆସିକି ଦେଖିକି ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ କାଲି ଫେର ବୁଡ଼ି ଯାଇଛି ଆମର ଘରଦ୍ୱାର ସବୁ, ଛୁଆ ପିଲାଙ୍କର ସବୁ ସାର୍ଟିଫିକେଟ୍ ବହି ସବୁ ନଷ୍ଟ ହେଇଯାଇଛି।
ରାତି ସାରା ଅବସ୍ଥା, ଘରର କିଛି ନାହିଁ, ରୋଷେଇ ନାହିଁ, ବାସନ ନାହିଁ, ଖିଆପିଆ ନାହିଁ, କିଛି ନାହିଁ। ସରକାର ଯଦି ନ ବୁଝିବେ ଜାଣ ଏଠି କେତେ କେତେ ବାସିନ୍ଦା ଏ ଅବସ୍ଥା ହେବେ।
ଲଗାଣ ବର୍ଷାକୁ ନେଇ ବିଏମ୍ସି ତତ୍ପରତା ଦେଖାଇବା ସହ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଟୋଲ୍ ଫ୍ରି ନମ୍ବର 18003450061 ଏବଂ ଜରୁରୀ କଣ୍ଟ୍ରୋଲ ରୁମ୍ ନମ୍ବର 06742432281ରେ ଫୋନ୍ କରି ଲୋକେ ଅଭିଯୋଗ କରିପାରିବେ। ପାଣି ନିଷ୍କାସନ ପାଇଁ ବିଏମ୍ସି 7ଟି ପମ୍ପ ସେଟ୍, 3ଟି ଜେସିବି ଓ ଅଗ୍ନିଶମ ବିଭାଗର 10ଟି ପମ୍ପ ବ୍ୟବହାର କରୁଛି। ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଜଣକୁ ଗୋଟେ ଲେଖା ଡ୍ରେନ୍ର ଦାୟିତ୍ୱ ଦିଆହେଇଛି। ସେମାନେ ସେ ଡ୍ରେନ୍ର ଯେଉଁଠି ବାହାରିକି ଯେଉଁଠି ପଡ଼ିଥିଲେ ମଧ୍ୟ ପୁରା ଡ୍ରେନ୍ଟାର ଦାୟିତ୍ୱ ଜଣେ ଅଫିସରଙ୍କୁ ଦିଆଯାଇଛି। 10ଟିକି ମେନ୍ ଡ୍ରେନ୍ଟାକୁ ର ଏନକ୍ରୋଚମେଣ୍ଟ ରିମୁଭାଲ୍ କରିକି ତାକୁ ସଜାଡ଼ି ଦେଲେ ସଲ୍ୟୁସନ୍ ହେଇପାରିବ।
ଲଗାଣ ବର୍ଷାରେ କଟକର ଅବସ୍ଥା ମଧ୍ୟ ବେହାଲ। ସହରର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ରକ୍ସିଲେନ୍, ରାଜା ବଗିଚା ଆଦି ଅଞ୍ଚଳରେ ପାଣି ଜମି ରହିଛି। 190ଟି ପମ୍ପ ସାହାଯ୍ୟରେ ବିଭିନ୍ନ ଅଞ୍ଚଳରୁ ବର୍ଷା ପାଣି ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ପାଣିରେ ଗୋଡ଼ରେ ଜୋକ ବି ଲାଗୁଛନ୍ତି। ଆମେ ପ୍ରଶାସନକୁ ଜଣେଇଥିଲୁ 15 ଦିନ ପୂର୍ବରୁ, କିଛି ଷ୍ଟେପ୍ ନେଉନାହାନ୍ତି ପ୍ରଶାସନ।
ଏ ଜଳବନ୍ଦୀ ସମସ୍ୟା ବିଷୟରେ ଆମେ ଅନେକ ଥର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କିଛି ପ୍ରତିକାର ହୋଇପାରୁନି। ଖାଲି କିଛି ବର୍ଷ ତଳେ ଆସିକି ଏଇ ସାମାନ୍ୟ ରୋଡ଼କୁ ଉଞ୍ଚା କରିଦେଲେ, ଯାହାଫଳରେ ଆମର ଏଇ ସମସ୍ୟାର ମୁଖ୍ୟ କାରଣ ହେଉଛି ଯେଉଁଟାକି ଗଙ୍ଗା ମନ୍ଦିର ପୋଖରୀରୁ ଯେଉଁ ପାଣିଟା ଆସୁଛି, ଗଙ୍ଗା ମନ୍ଦିର ପୋଖରୀର ପାଣିଟା ଆସିବା ଫଳରେ ଆମ କାଠଗଡ଼ା ସାହି, ଦରଗା ବଜାର, ଏ ଯେଉଁ କୁମ୍ଭାର ସାହି ଏବଂ ଝୋଲା ସାହି ପାଣିଟା ବି ଏକଦମ ପୁରା ଇଏ ହେଉଛି।
ଲଘୁଚାପ ବର୍ଷାରେ ସହରର ଅବସ୍ଥା ବେହାଲ ହୋଇଯାଉଛି। ଜଳ ନିଷ୍କାସନ ହୋଇପାରୁନାହିଁ। ସହରରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଏହାର ମୁକାବିଲା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଭବାନୀଙ୍କ ସହ ଜଗଦୀଶ ଦାସ ଓ ନାରାୟଣ ରେଡ୍ଡି, କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।